ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି ଲେଫ୍ଟ ସାଇଡ଼୍ କେମିତି ଜଜମେଣ୍ଟ କରିବେ। ତ ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିବାକୁ ପାଇବେ। ଯଦି ନୂଆ, ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। କାର୍ ମଧ୍ୟ ଏହିପରି ଭାବରେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ମେଜରମେଣ୍ଟ କରିକି ଡ୍ରାଇଭ୍ କରିପାରିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ କ୍ଲିୟର ଭାବରେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମହିନ୍ଦ୍ରା ବୋଲେରୋ ପିକଅପ୍ ଥୁଆ ହେଇଛି। ତ କିଛି ଭାଇ କମେଣ୍ଟ କରିଥିଲେ କି ଲେଫ୍ଟ ସାଇଡ଼୍ଟା କେମିତି ଆପଣ ଜଜମେଣ୍ଟ କରିବେ। ତ ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, କାର୍ ମଧ୍ୟ ଏହିପରି ଭାବରେ ମେଜରମେଣ୍ଟ କରିପାରିବେ କିମ୍ବା ଜଜମେଣ୍ଟ କରିପାରିବେ। ଯେହେତୁ ମୋ ପାଖରେ କାର୍ର ସୁବିଧା ନାହିଁ, ମୁଁ ଏଇ ପିକଅପ୍ରେ ଭିଡ଼ିଓ ବନେଇ ଦେଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ କାର୍ ମଧ୍ୟ ଏହିପରି ଭାବରେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଜଜମେଣ୍ଟ କରିପାରିବେ। ପ୍ରଥମେ ମୁଁ ଭିତରେ ବସି ପଡ଼ୁଛି, ତାପରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ମେଜରମେଣ୍ଟ କରିବେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ଭିତରେ ବସି ପଡ଼ିଲି। ତ କିଛି ଭାଇ କମେଣ୍ଟ କରିଥିଲେ କି ଲେଫ୍ଟ ସାଇଡ଼୍ଟା କେମିତି ଆପଣ ଜଜମେଣ୍ଟ କରିବେ। ତ ଦେଖନ୍ତୁ, କହିବାକୁ ଗଲେ ସେମିତି କୌଣସି ମାପ ନାହିଁ କି କେହି ଦାଗ ଦେଇକି ଡ୍ରାଇଭ୍ କରନ୍ତି ନାହିଁ କିମ୍ବା ଜଜମେଣ୍ଟ କରନ୍ତି ନାହିଁ। ଅନୁମାନ ଦ୍ୱାରା ଆମର ଡ୍ରାଇଭ୍ କରାଯାଏ, ବୁଝିପାରିଲେ? ଦେଖନ୍ତୁ, ଆପଣ ସଦାବେଳେ ଏତିକି ଜାଗାରେ ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। ଅନୁମାନ କରିକି ଏତିକି ଜାଗାରେ ମେଜରମେଣ୍ଟ କରିକି ଡ୍ରାଇଭ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡାହାଣ ପଟକୁ ସଦାବେଳେ ଅନେଇକି ଡ୍ରାଇଭ୍ କରିବାକୁ ପଡ଼ିବ। କେତେବେଳେ ଲେଫ୍ଟ ସାଇଡ଼୍କି ଅନେଇକି ଆପଣ ଜଜମେଣ୍ଟ କରିବେ ନାହିଁ କି ଗାଡ଼ି ଚଲେଇବେ ନାହିଁ। ଆପଣ ସଦାବେଳେ ଏଇ ରାଇଟ୍ ସାଇଡ଼୍କି ଅନେଇକି ମେଜରମେଣ୍ଟ କରିକି ଡ୍ରାଇଭ୍ କରିବାକୁ ପଡ଼ିବ ଏବଂ ଆଗକୁ ଅନେଇକି ସଦାବେଳେ ଡ୍ରାଇଭ୍ କରିବେ, ବୁଝିପାରିଲେ? ଏଇଟା ହେଉଛି ଆମର ମେଜରମେଣ୍ଟ। କେତେବେଳେ ବି ଆପଣ ଏଇ ବନେଟ୍ ଉପରକୁ ଅନେଇକି ଡ୍ରାଇଭ୍ କରିବେ ନାହିଁ। ଦେଖନ୍ତୁ, ଯେହେତୁ ଏଇଟା ମହିନ୍ଦ୍ରା ବୋଲେରୋ ପିକଅପ୍, ତାର ଆଗ ପୋଜିସନଟା ବାହାରିକି ରହୁଛି, କିନ୍ତୁ କାର୍ରେ ଆପଣ ଏଇ ଆଗ ପୋଜିସନଟା ଦେଖିବାକୁ ପାଇବେ ନାହିଁ। ଆପଣଙ୍କୁ ଏଇ ଡ୍ୟାସବୋର୍ଡ଼କୁ ଏଇ ଗ୍ଲାସ୍ ସିଧାରେ ଅନେଇକି ଡ୍ରାଇଭ୍ କରିବାକୁ ପଡ଼ିବ। ଏତିକି ସିଧାରେ ଅନେଇକି ମେଜରମେଣ୍ଟ କରିକି ଡ୍ରାଇଭ୍ କରିବାକୁ ପଡ଼ିବ ଏବଂ କିଛି ଦିନ ଆପଣ ଡ୍ରାଇଭ୍ କଲା ପରେ ଆପଣମାନେ ଅଟୋମେଟିକ୍ ଜାଣିପାରିବେ କେଉଁ ଜାଗାରେ ଆପଣଙ୍କର ଗାଡ଼ି ଯିବ ଏବଂ କେଉଁ ଜାଗାରେ ଆପଣଙ୍କର ଗାଡ଼ି ନ ଯିବ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା କହିଦେଉଛି, ଆପଣ ହେଉଛନ୍ତି ଗାଡ଼ିର ମେଜରମେଣ୍ଟ। ଠିକ୍ ଅଛି। ଆମେ ଦେଖନ୍ତୁ, ଯେଉଁ ଷ୍ଟେରିଂ ସିଧାରେ ବସୁଛେ, ଏଇଟା ହେଉଛି ଆମର ମେଜରମେଣ୍ଟ। ଆମର ଡାହାଣ ପଟଟା ଯେଉଁ ସିଧାରେ ଯିବ, ଲେଫ୍ଟ ସାଇଡ଼୍ଟା ଅଟୋମେଟିକ୍ ସେ ତା'ର ସାଇଡ଼୍ ହେଇକି ଯିବ। ଆପଣ ହେଉଛନ୍ତି ଗାଡ଼ିର ମେଜରମେଣ୍ଟ। ଆପଣ ଯେମିତି ଯିବେ, ଆପଣଙ୍କର ଗାଡ଼ି ସେ ଅନୁସାରେ ସାଇଡ଼୍ ହେଇକି ଯିବ। ଲେଫ୍ଟ ସାଇଡ଼୍ ହେଉ କି ରାଇଟ୍ ସାଇଡ଼୍ ହେଉ, ଆପଣ ହେଉଛନ୍ତି ଗାଡ଼ିର ମେଜରମେଣ୍ଟ। ଠିକ୍ ଅଛି। ଧରିନିଅନ୍ତୁ, ଆପଣଙ୍କ ଆଗରେ ଗୋଟେ ଗାଡ଼ି ଅଛି, ଆପଣ କେମିତି ସାଇଡ଼୍ ହେଇକି ଯିବେ? ସେଇ ଜାଗାରେ ଆପଣଙ୍କ ମାଇଣ୍ଡରେ ଗୋଟେ ସେଟ୍ କରିବାକୁ ପଡ଼ିବ ଯେ ମୋର ଆଗରେ ଗୋଟେ ଗାଡ଼ି ଅଛି, ମୁଁ କେତେ ଲେଫ୍ଟ ସାଇଡ଼୍କି ମଡ଼େଇକି ନେଲେ ମୋର ଡାହାଣ ପଟ ବଡ଼ିଟା ସାଇଡ଼୍ ହେଇକି ଯିବ। ସେଇ ଅନୁସାରେ ଆମକୁ ଡ୍ରାଇଭ୍ କରିବାକୁ ପଡ଼ିବ ଏବଂ ଆମର ଲକ୍ଷ୍ୟଟା ସେଇ ସିଧାରେ ରଖିକି ଆମକୁ ଯିବାକୁ ପଡ଼ିବ ଏବଂ ମେଜରମେଣ୍ଟ କରିକି ନେବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ଟା ମଧ୍ୟ ସେମିତି, ଯେମିତି ଆପଣ ଡାହାଣ ପଟଟା ମେଜରମେଣ୍ଟ କରିକି ନେଲେ, ଲେଫ୍ଟ ସାଇଡ଼୍ଟା ମଧ୍ୟ ସେଇଭଳି ଭାବରେ ନେବେ ଯେ କେତେ ଡାହାଣ ପଟକୁ ମାଡ଼ିକି ଗଲେ ମୋର ଲେଫ୍ଟ ସାଇଡ଼୍ ବଡ଼ିଟା କଟିକି ଯିବ। ସେ ଅନୁସାରେ ଆପଣଙ୍କୁ ସାଇଡ଼୍ ହେଇକି ଯିବାକୁ ପଡ଼ିବ, ବୁଝିପାରିଲେ? ଲେଫ୍ଟ ସାଇଡ଼୍ଟା ଟିକେ ଅଧିକ ଡାହାଣ ପଟକୁ ମେଜରମେଣ୍ଟ କରିକି ରଖିକି ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ ଏବଂ ଅନୁମାନ କରିକି ଡ୍ରାଇଭ୍ କରିବେ, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ ବଡ଼ିଟା କଟିକି ଯିବ। ଠିକ୍ ଅଛି। ଆପଣ ହେଉଛନ୍ତି ଗାଡ଼ିର ମେଜରମେଣ୍ଟ। ଆପଣ ଯେମିତି ଯିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ ବଡ଼ି ଏବଂ ରାଇଟ୍ ସାଇଡ଼୍ ବଡ଼ି ସେ ଅନୁସାରେ ସାଇଡ଼୍ ହେଇକି ଯିବ। ଆପଣ ସଦାବେଳେ ଡାହାଣ ପଟଟାକୁ ମେଜରମେଣ୍ଟରେ କାଟିକି ନେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସଦାବେଳେ ରାଇଟ୍ ସାଇଡ଼୍ଟା ମେଜରମେଣ୍ଟ କରିକି ନେଲେ ଲେଫ୍ଟ ସାଇଡ଼୍ଟା ଅଟୋମେଟିକ୍ କଟିକି ଯିବ। ଠିକ୍ ଅଛି। ଏଇ କଥାଟି ଆପଣ ସଦାବେଳେ ମନେ ରଖନ୍ତୁ ଯେ ମୋର ଡାହାଣ ସାଇଡ଼୍ରୁ କେତେ ଲେଫ୍ଟ ସାଇଡ଼୍କି ମଡ଼େଇକି ନେଲେ ମୋର ଡାହାଣ ପଟ ବଡ଼ିଟା କଟିକି ଯିବ ଏବଂ ଲେଫ୍ଟ ସାଇଡ଼୍ରୁ କେତେ ଡାହାଣ ପଟକୁ ମାଡ଼ିକି ନେଲେ ମୋର ଲେଫ୍ଟ ସାଇଡ଼୍ ବଡ଼ିଟା କଟିକି ଯିବ। ଏଇ କଥାଟି ଆପଣ ମାଇଣ୍ଡରେ ସେଟ୍ କରିକି ସଦାବେଳେ ଡ୍ରାଇଭ୍ କରିବେ। ଆପଣ କେତେବେଳେ ଲେଫ୍ଟ ସାଇଡ଼୍କି ଅନେଇକି ଡ୍ରାଇଭ୍ କରିବେ ନାହିଁ। ଆପଣ ସଦାବେଳେ ରାଇଟ୍ ସାଇଡ଼୍କି ଅନେଇକି ଡ୍ରାଇଭ୍ କରିବେ ଏବଂ ଆପଣ ଯେମିତି ସାଇଡ଼୍ ହେଇକି ଯିବେ, ଆପଣଙ୍କର ଗାଡ଼ିର ଲେଫ୍ଟ ସାଇଡ଼୍ ବଡ଼ି ଏବଂ ରାଇଟ୍ ସାଇଡ଼୍ ବଡ଼ି ସଦାବେଳେ ସାଇଡ଼୍ ହେଇକି ଯିବ। ଏଇ କଥାଟି ଆପଣ ମନେ ରଖନ୍ତୁ। ଆପଣ ଶୀଘ୍ର ଶୀଘ୍ର ଡ୍ରାଇଭିଂ ଶିଖିପାରିବେ ଏବଂ left side, right side body judgement କରିକି ଆପଣ ନେଇପାରିବେ, ବୁଝିପାରିଲେ? ମୁଁ ଏବେ କିଛି ଜାଗାରେ, ଗୋଟେ ଯୋଡ଼େ ଜାଗାରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ଟା ଏବଂ ରାଇଟ୍ ସାଇଡ଼୍ଟା ସାଇଡ଼୍ କରିକି ନେଇଯିବି। ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ କ୍ଲିଅର୍ ଭାବରେ ଜାଣିପାରିବେ, ବୁଝିପାରିଲେ? ମୁଁ ଏବେ ଗାଡ଼ି ଷ୍ଟାର୍ଟ କରୁଛି। ମୁଁ ଏବେ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ଟା ଏବଂ ରାଇଟ୍ ସାଇଡ଼୍ଟା ପାସ୍ କରିକି ଦେଖାଇଦେବି ଗୋଟେ ଯୋଡ଼େ ଜାଗାରେ, ଆପଣଙ୍କର ଡାଉଟ୍ ଭଲ ଭାବରେ କ୍ଲିଅର୍ ହେଇପାରିବ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଆଗରେ ମୁଁ ଗୋଟେ ଜାଗାରେ ରଖିବି, ଲେଫ୍ଟ ସାଇଡ଼୍ଟା ରଖିବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ସେ ଆଗରେ ଯେଉଁ ଡିଭାଇଡ଼ର ଅଛି, କଂକ୍ରିଟର ଅଛି ଲେଫ୍ଟ ସାଇଡ଼୍ରେ, ମୁଁ ସେଇଠି ଲେଫ୍ଟ ସାଇଡ଼୍ ରଖିବି। ମୋତେ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ, ମୋ ଲକ୍ଷ୍ୟ ରଖିବାକୁ ପଡ଼ିବ, ମୁଁ କେତେ ଡାହାଣ ପଟକୁ ମାଡ଼ିକି ଗଲେ ମୋର ଲେଫ୍ଟ ସାଇଡ଼୍ଟା କଟିକି ଯିବ, ସେଇ ଅନୁସାରେ ମୋତେ ନେବାକୁ ପଡ଼ିବ। ବୁଝିପାରିଲେ? ଦେଖନ୍ତୁ, ମୋର ପାଖାପାଖି ଲକ୍ଷ୍ୟଟା ଏଇ ସିଧାରେ ରହୁଛି। ଷ୍ଟେରିଂ ଯେଉଁ ସିଧା, ଆପଣ ଯେଉଁ ସିଧାରେ ବସିଛନ୍ତି ସେଇ ସିଧାରେ ଲକ୍ଷ୍ୟରେ ନେବେ ଏବଂ କେତେ ଡାହାଣ ପଟକୁ ମଡ଼େଇକି ନେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ଟା କଟିକି ଯିବ, ସେଇଭଳିଆ ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ଆପଣ ଯେମିତି ଯିବେ, ଆପଣଙ୍କର ଗାଡ଼ି ସେଇଭଳିଆ ସାଇଡ଼୍ ହେଇକି ଯିବ। ଏଥିରେ କିଛି ବଡ଼ କଥା ନାହିଁ। ଆପଣ ଗୋଟେ ଯୋଡ଼େ ଜାଗାରେ ନେଇଗଲେ, ସାଇଡ଼୍ କରିକି ନେଇଗଲେ, ଆପଣ ଆରାମସେ ଆପଣଙ୍କର ସାହସ ହେଇଯିବ, ଆପଣ ଭଲ ଭାବରେ ଲେଫ୍ଟ ସାଇଡ଼୍ ମେଜରମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏବେ ରଖିଲି, ମୋର ଲକ୍ଷ୍ୟଟା ପାଖାପାଖି ଏଇ ସିଧା। ମୁଁ ଯେଉଁ ସିଧାରେ ବସିଛି, ମୋର ଲକ୍ଷ୍ୟଟା ଏଇ ସିଧାରେ ନେଲି, ସେ ଲେଫ୍ଟ ସାଇଡ଼୍ଟା ଆପେ ଆପେ କଟିକି ଯିବ। ମୋତେ ଲେଫ୍ଟ ସାଇଡ଼୍କି ଲକ୍ଷ୍ୟ ରଖିବାକୁ ପଡ଼ିବ ନାହିଁ କି ମୋତେ ଲେଫ୍ଟ ସାଇଡ଼୍କି ଅନେଇବାକୁ ପଡ଼ିବ ନାହିଁ। ଆପଣ ଡାହାଣ ପଟଟା କାଟିକି ନେଲେ ଲେଫ୍ଟ ସାଇଡ଼୍ଟା ସେ ଅଟୋମେଟିକ୍ କଟିକି ଯିବ। ବୁଝିପାରିଲେ? ମୁଁ ଏବେ ଓହ୍ଲେଇକି ଯାଇକି ଦେଖାଇ ଦେଉଛି, ପାଖାପାଖି ହାତେ ପର ସାଇଡ଼୍ ହେଇକି ଥିବ। ଦେଖନ୍ତୁ, ଆମର ସିମେଣ୍ଟ କଂକ୍ରିଟ୍ ରହିଛି, ପାଖାପାଖି ଲେଫ୍ଟ ସାଇଡ଼୍ କି ପାଖାପାଖି ହାତେ ଭଳିଆ ସାଇଡ଼୍ ହେଇକି ଆସିଲା। ଆପଣ ଯେମିତି ସାଇଡ଼୍ ହେଇକି ଆସିବେ, ଆପଣଙ୍କର ଗାଡ଼ି ସେଇଭଳିଆ ସାଇଡ଼୍ ହେଇକି ଆସିବ। ବୁଝିପାରିଲେ? ଆପଣ ହେଉଛନ୍ତି ଗାଡ଼ିର ମେଜରମେଣ୍ଟ। ଆପଣ ଯେମିତି ସାଇଡ଼୍ ହେଇକି ଯିବେ, ଆପଣଙ୍କର ଗାଡ଼ି ସେଇଭଳିଆ ସାଇଡ଼୍ ହେଇକି ଯିବ। ବୁଝିପାରିଲେ? ଲେଫ୍ଟ ସାଇଡ଼୍ଟା ତ ଆପଣ ଦେଖିପାରିଲେ, ଗୋଟେ ରାଇଟ୍ ସାଇଡ଼୍ଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ସେଇଭଳି ଭାବରେ ନେବେ। ଆପଣ ଯେମିତି ସାଇଡ଼୍ ହେଇକି ଯିବେ, ଆପଣଙ୍କର ଗାଡ଼ି ସେଇଭଳିଆ ସାଇଡ଼୍ ହେଇକି ଯିବ। ବୁଝିପାରିଲେ? ମୁଁ ଏବେ ଆଗକୁ ନେଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେ ରାଇଟ୍ ସାଇଡ଼୍ରେ ଯେଉଁ ସିମେଣ୍ଟ କଂକ୍ରିଟ୍ ଅଛି, ସେଠି ମଧ୍ୟ ମୁଁ ରଖିକି ଡାହାଣ ପଟା ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ, ମୋର ଲକ୍ଷ୍ୟଟା ଦେଖନ୍ତୁ ଏଇ ସିଧାରେ ରହିଛି। ପାଖାପାଖି ଲେଫ୍ଟ ସାଇଡ଼୍ କି ଦେଢ଼ ହାତ ଭଳିଆ ମୁଁ ମାଡ଼ିକି ନେଉଛି। ମାନେ ମୁଁ ଯେଉଁ ସିଧାରେ ବସିଛି, ମୋର ଷ୍ଟେରିଂଟା ସେଇଭଳିଆ ମୋଡ଼ୁଛି ଏବଂ ମୋ ଲକ୍ଷ୍ୟଟା ଯେଉଁ ସିଧାରେ ରହିଛି, ମୁଁ ସେଇ ସିଧାରେ ଯାଉଛି। ମୁଁ ସାଇଡ଼୍ ହେଇକି ଯିବି ମାନେ ମୋର ଗାଡ଼ିର ଡାହାଣ ପଟ ବଡ଼ିଟା ମେଜରମେଣ୍ଟରେ ସାଇଡ଼୍ ହେଇକି ଯିବ। ବୁଝିପାରିଲେ? ମୁଁ ଆଉ ଟିକେ ଆଗକୁ ଦେଇଦେଉଛି। ଦେଖନ୍ତୁ, ଷ୍ଟେରିଂଟା ମୋର ଯେଉଁ ସିଧା ଯାଉଛି, ମୋର ଲକ୍ଷ୍ୟଟା ମଧ୍ୟ ସେଇ ସିଧାରେ ଯାଉଛି। ଦେଖନ୍ତୁ, ମୁଁ ଏଇ ସିଧାରେ ବସିଛି ମାନେ ମୋର ଗାଡ଼ି ଏଇ ସିଧାରେ ଯିବ। ଗାଡ଼ି ଭିତରେ ବସିଲେ ଜଣାପଡ଼ୁଛି ଯେ ମୋର ଆଗ ବନେଟଟା, ଚକାଟା ସିମେଣ୍ଟ କଂକ୍ରିଟ୍ ଡିଭାଇଡ଼ର ଚଢ଼ି ଯାଇଥିବ, କିନ୍ତୁ ସେମିତି କିଛି ହେଇନଥିବ। ମୁଁ ଓହ୍ଲେଇକି ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇପାରିବ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ମୋର ଷ୍ଟେରିଂଟା ଏଇ ସିଧାରେ ଅଛି। ଦେଖନ୍ତୁ, ଷ୍ଟେରିଂଟା ମୋର ଯେଉଁ ସିଧାରେ ରହିଲା, ମୁଁ ସେଇ ସିଧାରେ ଆସିଲି, ମୋର ଡାହାଣ ପଟ ବଡ଼ିଟା ସେଇ ସିଧାରେ କଟିକି ଆସିଲା, ଅଟୋମେଟିକ୍ ସାଇଡ଼୍ ହେଇକି ଆସିଲା। ବୁଝିପାରିଲେ? ଆପଣ ଯେମିତି ଆସିବେ, ଆପଣଙ୍କର ଗାଡ଼ିର ବଡ଼ିଟା ସେଇଭଳିଆ ସାଇଡ଼୍ ହେଇକି ଆସିବ। ଏବଂ ଆପଣଙ୍କୁ ଖାଲି ଗୋଟିଏ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ମୁଁ କେତେ ଲେଫ୍ଟ ସାଇଡ଼୍ ମଡ଼େଇକି ନେଲେ ମୋର ଡାହାଣ ପଟ ବଡ଼ିଟା କଟିକି ଆସିବ। ବୁଝିପାରିଲେ? ସେ ଅନୁସାରେ ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ, ଲେଫ୍ଟ ସାଇଡ଼୍ ହେଉ କି ରାଇଟ୍ ସାଇଡ଼୍ ହେଉ, କିନ୍ତୁ ଲେଫ୍ଟ ସାଇଡ଼୍ଟା ଟିକେ ଅଧିକ ଡାହାଣ ପଟକୁ ମଡ଼େଇକି ରଖିବାକୁ ପଡ଼ିବ। ବୁଝିପାରିଲେ? ଏଇଭଳି ଭାବରେ ଆପଣ ଅଭ୍ୟାସ କଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଅଟୋମେଟିକ୍ ଜଜମେଣ୍ଟ ହେଇଯିବ। ଏଥିରେ କୌଣସି ବଡ଼ କଥା ନାହିଁ। କିଛି ଦିନ ଅଭ୍ୟାସ କଲେ ଆପଣମାନେ ଭଲ ଭାବରେ ଜଜମେଣ୍ଟ ଜାଣିପାରିବେ। ଏବଂ ଗାଡ଼ି ଶେଷକୁ ଆଉ ଥରେ କହିଦେଉଛି, ଅନୁମାନ ଦ୍ୱାରା ଆମର ଡ୍ରାଇଭ୍ କରାଯାଏ। ମୁଁ ଯଦି ବି ମିଛ କଥା କହୁଛି, ଆପଣମାନେ ଯେତେବେଳେ ବି ଗାଡ଼ି ଶିଖିଯିବେ, ସେତେବେଳେ ଆପଣ ଜାଣିବେ ମୁଁ ସତ କହୁଛି କି ମିଛ କହୁଛି। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ମୁଁ କହିବା କଥା କହିଦେଲି, ଅଭ୍ୟାସ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।